ବଦଳିବ ଆସ୍କାର ଇଂରାଜୀ ବନାନ। ଇଂରାଜୀରେ ଆସ୍କା ଲେଖାଯାଉଛି, ହେଲେ ସହରର ନାଁ ଆସିକା। ଯେଉଁଥିପାଇଁ ଆସ୍କା ବଦଳରେ ଆସିକା ଲେଖିବାକୁ ସରକାର ବିଚାର କରୁଛନ୍ତି। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ବଦଳିବ ଆସ୍କାର ଇଂରାଜୀ ବନାନ। ଇଂରାଜୀରେ ଆସ୍କା ଲେଖାଯାଉଛି, ହେଲେ ସହରର ନାଁ ଆସିକା। ଯେଉଁଥିପାଇଁ ଆସ୍କା ବଦଳରେ ଆସିକା ଲେଖିବାକୁ ସରକାର ବିଚାର କରୁଛନ୍ତି। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ବଦଳିବ ଆସ୍କାର ଇଂରାଜୀ ବନାନ। ଇଂରାଜୀରେ ଆସ୍କା ଲେଖାଯାଉଛି, ହେଲେ ସହରର ନାଁ ଆସିକା। ଯେଉଁଥିପାଇଁ ଆସ୍କା ବଦଳରେ ଆସିକା ଲେଖିବାକୁ ସରକାର ବିଚାର କରୁଛନ୍ତି। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ବଦଳିବ ଆସ୍କାର ଇଂରାଜୀ ବନାନ। ଇଂରାଜୀରେ ଆସ୍କା ଲେଖାଯାଉଛି, ହେଲେ ସହରର ନାଁ ଆସିକା। ଯେଉଁଥିପାଇଁ ଆସ୍କା ବଦଳରେ ଆସିକା ଲେଖିବାକୁ ସରକାର ବିଚାର କରୁଛନ୍ତି। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ବଦଳିବ ଆସ୍କାର ଇଂରାଜୀ ବନାନ। ଇଂରାଜୀରେ ଆସ୍କା ଲେଖାଯାଉଛି, ହେଲେ ସହରର ନାଁ ଆସିକା। ଯେଉଁଥିପାଇଁ ଆସ୍କା ବଦଳରେ ଆସିକା ଲେଖିବାକୁ ସରକାର ବିଚାର କରୁଛନ୍ତି। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ବଦଳିବ ଆସ୍କାର ଇଂରାଜୀ ବନାନ। ଇଂରାଜୀରେ ଆସ୍କା ଲେଖାଯାଉଛି, ହେଲେ ସହରର ନାଁ ଆସିକା। ଯେଉଁଥିପାଇଁ ଆସ୍କା ବଦଳରେ ଆସିକା ଲେଖିବାକୁ ସରକାର ବିଚାର କରୁଛନ୍ତି। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ବଦଳିବ ଆସ୍କାର ଇଂରାଜୀ ବନାନ। ଇଂରାଜୀରେ ଆସ୍କା ଲେଖାଯାଉଛି, ହେଲେ ସହରର ନାଁ ଆସିକା। ଯେଉଁଥିପାଇଁ ଆସ୍କା ବଦଳରେ ଆସିକା ଲେଖିବାକୁ ସରକାର ବିଚାର କରୁଛନ୍ତି। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ବଦଳିବ ଆସ୍କାର ଇଂରାଜୀ ବନାନ। ଇଂରାଜୀରେ ଆସ୍କା ଲେଖାଯାଉଛି, ହେଲେ ସହରର ନାଁ ଆସିକା। ଯେଉଁଥିପାଇଁ ଆସ୍କା ବଦଳରେ ଆସିକା ଲେଖିବାକୁ ସରକାର ବିଚାର କରୁଛନ୍ତି। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।